ଜଣେ ସ୍ୱନାମଧନ୍ୟ ଏବଂ ବିଖ୍ୟାତ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ସବୁଠୁ ବଡ଼ କୃଷି ଗବେଷଣା କେନ୍ଦ୍ର। ଯେଉଁ ଏଇ କୃଷି ଗବେଷଣା କେନ୍ଦ୍ରର ଦୈନନ୍ଦିନ କାର୍ଯ୍ୟକ୍ରମ, ଗବେଷଣା କାର୍ଯ୍ୟ କରିବା ପାଇଁ ରେଗୁଲାର ୱାର୍କର ନାହାନ୍ତି। ସେ ରେଗୁଲାର ୱାର୍କରମାନଙ୍କୁ ବା ଯେଉଁ ସ୍ଥାୟୀ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନ କରିକି 5ରୁ 10, 20, 25, 30 ବର୍ଷ ପର୍ଯ୍ୟନ୍ତ, ଇଭିନ୍ କାମ 60 ବର୍ଷ ପୁରିଲା ପର୍ଯ୍ୟନ୍ତ ବି ସେମାନେ ସେହି ମିନିମମ୍ ଅନସ୍କିଲ୍ଡ ୱାର୍କର ଭାବରେ ସେମାନେ କାମ କରୁଛନ୍ତି। ସେମାନଙ୍କୁ କୌଣସି ମିନିମମ୍ ୱେଜ୍ ମିଳୁନାହିଁ କି ସେମାନଙ୍କର ଯେଉଁ ଆଇନଗତ ଅଧିକାର, ନ୍ୟାଯ୍ୟ ପ୍ରାପ୍ୟ, ଆମର ପ୍ରୋଭିଡେଣ୍ଟ ଫଣ୍ଡ ଆକ୍ଟ 1948ରେ କ୍ଲିଅରଲି ମେନସନ୍ ଅଛି ଯେ ଯେଉଁମାନେ କାମ ଆରମ୍ଭ କରିବେ ଗୋଟେ ଅନୁଷ୍ଠାନରେ ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନ ହେଉ କି ଇଣ୍ଡଷ୍ଟ୍ରି ହେଉ କି ଯେକୌଣସି ଅନୁଷ୍ଠାନ ହେଉ, ଯଦି 20 ଜଣ କର୍ମଚାରୀ ସେଠି କାମ କରୁଛନ୍ତି କାଜୁଆଲ ୱାର୍କର, ସେଇ ଦିନଠୁ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କଟିବ ଏବଂ ଶ୍ରମିକମାନଙ୍କ ପଇସାରେ କଟିବ, ମ୍ୟାନେଜମେଣ୍ଟ ଦେବ। ଏବଂ ସେଇଭଳି ଭାବରେ ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ, ବୀମାକରଣ, ସେମାନେ ମଧ୍ୟ ସେଇ ଅନୁସାରେ 1952 ମସିହା ଆଇନ ଅନୁସାରେ, ESI ଆଇନ ଅନୁସାରେ ସେମାନଙ୍କୁ ବୀମାକରଣ କରାଯିବ। ସେମାନେ ମାଗଣା ଚିକିତ୍ସା ସୁବିଧା ପାଇବେ ଏବଂ ତାଙ୍କର ଯଦି କିଛି ମାନେ ଅସୁବିଧା ହୁଏ ପାଇବେ, ଗ୍ରାଚୁଇଟି ପାଇବେ, ସବୈତନିକ ଛୁଟି ପାଇବେ, ଫେଷ୍ଟିଭାଲ ହଲିଡ଼େ ପାଇବେ। ଏଇ ଦାବି ହେଉଛି, ଏଇଟା ହେଉଛି ଆଇନଗତ ଦାବି। ଏଥିପାଇଁ କୌଣସି ସରକାରୀ ନୀତି ନିୟମ ନୀତି ସରକାରୀ ନିଷ୍ପତ୍ତି ଦରକାର ନାହିଁ, କାହିଁକିନା ଏଇଟା ଷ୍ଟାଚ୍ୟୁଟରୀ ପ୍ରୋଭିଜନ, ଯେଉଁଟାକ ଓୟୁଏଟି କର୍ତ୍ତୃପକ୍ଷ ଦେଉନାହାନ୍ତି। ଗତ 6 ବର୍ଷ ଧରିକିରି CITU ତରଫରୁ ଲଗାତାର ଆନ୍ଦୋଳନ ଚାଲିଛି। ସାରା ଓଡ଼ିଶାରେ ଯେତେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଯେତେ ଏକ୍ସଟେନସନ୍ ୟୁନିଟ୍, ଯେତେ ଗବେଷଣା କେନ୍ଦ୍ର କଳାହାଣ୍ଡିରେ ଅଛି, ଭବାନୀପାଟଣାରେ ଅଛି, ସୋନପୁରରେ ଅଛି, କନ୍ଧମାଳରେ ଅଛି, ସମ୍ବଲପୁର ଚିପିଲିମାରେ ଅଛି, ଓୟୁଏଟି କଲେଜ ଚିପିଲିମାରେ ଅଛି, ଭୁବନେଶ୍ୱର ବହୁତ ବଡ଼ କ୍ୟାମ୍ପସ୍, ଯେଉଁଟାକି ଶହ ଶହ ସଂଖ୍ୟାରେ, ଆମେ ସର୍ବନିମ୍ନ 500 କହୁଛୁ, 700 ପର୍ଯ୍ୟନ୍ତ ବେଳେବେଳେ କାମ କରନ୍ତି।